ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଗଜବନ୍ଧ ଗାଁନ ବୁଧବାର ଘଟିଥିବାର ଦୁହି ଭାଇଙ୍କର ମଦ୍ୟପାନ ଜନିତ ମୃତ୍ୟୁ ଘଟଣାଥି ଆଜ୍ ମୃତକଙ୍କର ପୋଷ୍ଟମର୍ଟମ କରାଯିବା। ବରଗଡ଼ ଜିଲ୍ଲା ଖେଦାପାଲିଠାନେ ଥିବାର ଜିଲ୍ଲା ମୁଖ୍ୟ ଡାକ୍ତରଖାନାନ ଝନକର ଆଉ ବିନକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରନ ଆଉ ଝନକର ମୃତଦେହର ପୋଷ୍ଟମର୍ଟମ କରାଯିବା ବୋଲି ପୁଲିସ ସୂତ୍ରନୁ ଜଣାପଡ଼ିଛେ। ପରିବାର ଲୋକେ ମଦ୍ୟପାନ ଜନିତ ମୃତ୍ୟୁ ବୋଲି ପୁଲିସ ଥାନାନ ଲିଖିତ ଅଭିଯୋଗ କରିଛନ୍। ଘଟଣା ରହସ୍ୟଜନକ ଆର୍ ସନ୍ଦେହଜନକ ଥିବାର ଅନୁମାନ କରାଯାଉଛେ। ଗଲାକାଲ ଗଜବନ୍ଧ ଗାଁର 42 ବର୍ଷୀୟ ସନ୍ତୋଷ ରାଜହଂସ ଆଉ ତାକର 50 ବର୍ଷୀୟ ବଡ଼ଭାଇ ତେଜରାଜ ରାଜହଂସଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ମୃତକଙ୍କର ପରିବାରନ ଗୋଟେ ଛୁଆର ଭାତ ଖୁଆନି ଉତ୍ସବ ଚାଲିଥିଲା ବେଲେ ଇ ଅଘଟଣ ଘଟିଥିଲା। ସନ୍ତୋଷ ବରଗଡ଼ ଜିଲ୍ଲା ଅତାବିରା ଥାନା ଗୋଡ଼ଭଗା କୋଅପରେଟିଭ ବ୍ୟାଙ୍କନୁ ସିକ୍ୟୁରିଟି ଗାର୍ଡ ଥିଲେ। ବ୍ୟାଙ୍କନୁ ଛୁଟି ମାଗିକରି ସେ କାଲ ସକାଳୁ ପରିବାର ଲୋକର ସାଙ୍ଗେ ଗଜବନ୍ଧକେ ଯାଇଥିଲେ। ସେଠାନେ ଭୋଜି ଭାତି ଆର୍ କୀର୍ତ୍ତନ ପାରାୟଣ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ପରିବାର ଲୋକର କହିବାର ହିସାବେ ସନ୍ତୋଷ ଆଉ ତାକର ବଡ଼ ଭାଇ ତେଜରାଜ ପିଆଖିଆ କରିଥିଲେ। ଘାଏ ଗଲା କି ହଠାତ୍ ଦୁହିକର ଦିହି ବିଗିଡ଼ିଥିଲା, ଛାତି ଜଲେଇଥିଲା, ଦୁଇ ଜଣ ଅଚେତ ହେଇଯାଇଥିଲେ। ଗୁରୁତର ଅବସ୍ଥାନ ତାହାକୁ ଡୁଙ୍ଗରିପାଲି ଡାକ୍ତରଖାନାକେ ନିଆଯାଇଥିଲା। ସେଠାନେ ସନ୍ତୋଷ ରାଜହଂସକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗୁରୁତର ଅବସ୍ଥାନ ତେଜରାଜକୁ ବୁର୍ଲା ନେଉଥିଲା ବେଳେ ବରପାଲି ପାସେ ତାକର ଜୀବନ ଯାଇଥିଲା। ରାମପୁର ପୁଲିସ ତରଫୁ ମୃତଦେହର ଇନକ୍ୱେଷ୍ଟ କରାଯାଇଛେ। ଦୁଇଟା ଅଲଗା ଅଲଗା ଅପମୃତ୍ୟୁ ମାମଲା ରୁଜୁ କରାଯାଇଛେ। ପୁଲିସ ଗୋଟେ ବିସ୍ଲେରୀ ପାଏନ୍ ବୋତଲ ଜବତ କରିଛେ। ପରିବାର ଲୋକେ ମଦ୍ୟପାନ ଜନିତ ମୃତ୍ୟୁ ବୋଲି ଅଭିଯୋଗ କରୁଛନ୍। ପୁଲିସ ସେ ଦିଗେ ତଦନ୍ତ କରବାର ଦରକାର ରହିଛେ। ସେମାନେ କେନ୍ଠାନୁ ମଦ ଆନିଥିଲେ, ସେଟା ନକଲି କି ଅସଲି କି ଅପମିଶ୍ରିତ ଥିଲା, ସେ ଦିଗେ ଖୋଲତାଡ଼ କରବାର ବି ଦରକାର ରହିଛେ। ପୁଲିସନୁ ଘଟଣା ବାବଦେ ଅଧିକା ସୂଚନା ବି ନାଇଁ ମିଲବାର। ଜିଲ୍ଲାର ବରିଷ୍ଠ ପୁଲିସ ଅଧିକାରୀମାନେ ବି ମୁହଁ ନାଇଁ ଖୋଲବାର। ଏନ୍ତା କି ପଞ୍ଚନାମା ନ ମଦ ପିଇକରି ମରିଥିବାର କଥା ପରିବାର ଲୋକେ କହିଥିଲେ ବି ପୁଲିସର ମୁହଁନୁ ସେ କଥା ନାଇଁ ବାହାରିବାର। କିଛି ଲୁକାବାର ଆଉ ଚପେଇ ଦେବାର ଯୋଜନା ଚାଲିଛେ। ଘଟଣା ପଛାଡ଼େ କିଛି ବଡ଼ ରହସ୍ୟ ଲୁକିଥିବାର ଅନୁମାନ କରାଯାଉଛେ। ଘଟଣାର ପର୍ଦ୍ଦାଫାଶ କରବାର ଲାଗି ଉଚ୍ଚସ୍ତରୀୟ ତଦନ୍ତ କରବାର ଦରକାର ରହିଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।